ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପ୍ରିୟ ନିଜ ମେଣ୍ଟଟା, ଆପଣମାନେ ଜାଣିପାରୁଥିବେ ମୋତେ। ତ ସାଙ୍ଗମାନେ, ସମୟ ଏବେ 3ଟାରୁ 3:30 ହେବ। ତ ଆଜି ମୁଁ ଆସିଛି ବିଶ୍ୱନାଥ ମଠ। ଆପଣମାନେ ଜାଣିଥିବେ ଧାନମଣ୍ଡଳ ଆମ ଘରଠୁ 7 କିଲୋମିଟର ଖଣ୍ଡେ ହେବ। ତ ଏବେ ମୁଁ ଧାନମଣ୍ଡଳରେ ହିଁ ଅଛି। ତ ଆପଣଙ୍କୁ ମନ୍ଦିର ନେଇକି ଯିବି। ଆଜି ଯଜ୍ଞ ଚାଲିଛି ପ୍ରଭୁଙ୍କର। ଦେଖିବା ମନ୍ଦିର ଭିତରେ କ'ଣ ଅଛି, ମନ୍ଦିର ବାହାରେ ସବୁ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଗଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଯିବା। ବାବା ବିଶ୍ୱନାଥ ମଠ ମନ୍ଦିର ଭିତରକୁ ସାଙ୍ଗମାନେ ଚାଲନ୍ତୁ ଯିବା ଏବେ। ତ ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା, ଭିତର ଦୃଶ୍ୟ ସବୁ ଦେଖିବା କେମିତି କ'ଣ ଅଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ନଜାରା। ଚାଟ୍ ଫାଟ୍ ଅଛି, ଆପଣମାନେ ଆସିଲେ ଖାଇପାରିବେ, ବୁଲାବୁଲି ମଧ୍ୟ କରନ୍ତୁ। ବହୁତ ଭିଡ଼ ସାଙ୍ଗମାନେ, ସନ୍ଧ୍ୟାବେଳକୁ ଆପଣମାନେ ଯଦି ବି ଆସିବେ ଏଠି ବହୁତ ଭିଡ଼ ଏଠି ହୁଏ। ସାଙ୍ଗମାନେ, ଭିତର ଦୃଶ୍ୟ ଏସବୁ ଅଛନ୍ତି। ଆଉ ମନ୍ଦିରକୁ ଏବେ ଆମେ ଯିବା, ତ ଚାଲନ୍ତୁ। ଦେଖି ନିଅନ୍ତୁ ସାଙ୍ଗମାନେ, ମନ୍ଦିରର ବାହାର ସବୁ ଏମିତି ପଡ଼ିଛି। ଆପଣମାନେ ବୁଲାବୁଲି କରନ୍ତୁ, ଆସିଲେ ସାମାନ ସବୁ ମଧ୍ୟ ନେବେ। ମନ୍ଦିରକୁ ଯିବା ପାଇଁ ରାସ୍ତା ଏଇପଟେ। ତ ଚାଲନ୍ତୁ ଯିବା, ପ୍ରବେଶ କରିବା ମନ୍ଦିର ଭିତରେ, ଦେଖିବା କ'ଣ ହଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏମିତି ସବୁ ନଜାରା ଅଛି ଏଠି ମଧ୍ୟ। ଆପଣମାନେ ଆସିଲେ ନେଇପାରିବେ, ସବୁ ଅଛି ଏମିତି। ଆଉ ଆମର ବାବା ଏଠି ଅଛନ୍ତି। ଏଇଟା ଆମ ଯଜ୍ଞ କୁଣ୍ଡ, ଯଜ୍ଞ ମଧ୍ୟ ଆମର ଚାଲିଛି, ଦେଖିପାରୁଥିବେ ଆପଣମାନେ। ଏଠି ମଧ୍ୟ ଆପଣଙ୍କୁ ଭୋଗ ମଧ୍ୟ ମିଳିଯିବ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ମହାଲକ୍ଷ୍ମୀଙ୍କ ମନ୍ଦିର। ମାନେ ଆପଣମାନେ ବାବାଙ୍କ ଦର୍ଶନ କରି ନିଅନ୍ତୁ। ମଧ୍ୟ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଆପଣମାନେ ଜଗନ୍ନାଥଙ୍କ ଦର୍ଶନ କରି ନିଅନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ମନ୍ଦିରର ବାହାର ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ନଜାରା ସାଙ୍ଗମାନେ। ମଧ୍ୟ ବାବାଙ୍କ ମନ୍ଦିର ଅଛି। ପ୍ରଥମେ ଆପଣ ବାବାଙ୍କ ଦର୍ଶନ କରି ନିଅନ୍ତୁ। ଆପଣମାନେ ଦେଖିଲେ କି ମୁଁ ଆପଣମାନଙ୍କୁ ମନ୍ଦିର ଫନ୍ଦିର ସବୁ ବୁଲାବୁଲି, ଭାଇଙ୍କର ମୋର ବୁଲାବୁଲି ସବୁ କରିସାରିଲାଣୁ। ତ ମନ୍ଦିର ଚାରି ପାଖରେ ଆଉ ସବୁ କ'ଣ ଅଛି, କ'ଣ କ'ଣ ଦୋକାନ ପଡ଼ିଛି, ସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା ଆଗରେ କ'ଣ କ'ଣ ଅଛି। ତ ଚାଲନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ଯିବା। ଦେଖିନିଅନ୍ତୁ ସାଙ୍ଗମାନେ, ମନ୍ଦିର ପଛପଟେ ମଧ୍ୟ ଗୋଟେ ନଈ ଆମର ଅଛି। ଏଇଟା ମଧ୍ୟ ମନ୍ଦିରର ଆଗ ଦ୍ୱାର। ଦେଖନ୍ତୁ ମନ୍ଦିର ଆମର, ତ ମନ୍ଦିର ପଛରେ ନଈ ମଧ୍ୟ ଅଛି। ବହୁତ ସୁନ୍ଦର ନଜାରା ସାଙ୍ଗମାନେ, ଆପଣମାନେ ଆସନ୍ତୁ, ବୁଲାବୁଲି କରିବେ। ଦେଖିପାରୁଥିବେ, ଏମିତି ସବୁ ଅଛି। ଆଉ ସବୁ ଆପଣ ପାଇଁ କିଣାକିଣି ପାଇଁ ସବୁ ସାମାନ ମଧ୍ୟ ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଏପଟେ ଆସିଲେ ଆପଣ ବୁଲାବୁଲି କରିବେ, ଏଠି ସବୁ କିଣାକିଣି କରିବେ, ଘରକୁ ଯିବେ। ଆପଣ ଆସନ୍ତୁ, ଆପଣ ଫ୍ୟାମିଲି ନେଇକି ଆସନ୍ତୁ। ଆଉ ଅଛି ମଧ୍ୟ ଏଠି ବସିଲେ ଆମର ଆଉ ଯାହା କରିଦିଅ। ତ ଦେଖିପାରୁଥିବେ ସାଙ୍ଗମାନେ, ଏମିତି ସବୁ ନଜର ଅଛି। ଆପଣ ଫ୍ୟାମିଲି ନେଇକି ଆସିବେ, ଏଠି କିଣାକିଣି କରିବେ, ସପିଂ କରିବେ, ବୁଲାବୁଲି ମଧ୍ୟ କରିବେ। ଦେଖିପାରୁଥିବେ ସାଙ୍ଗମାନେ, କେତେ ଜାମ୍ ଅଛି। ବଢ଼ିଆ ଲାଗୁଛି ୟା ଭିତରେ, ବହୁତ ଶାନ୍ତି ଲାଗିବ ଲାଗୁଛି। ଏମିତି ସବୁ ଅଛି। ରିଙ୍କୁ ଭାଇ ଆମର ଏଇଠି ମଧ୍ୟ ବୁଲୁଛନ୍ତି। ଦେଖିନିଅନ୍ତୁ ସାଙ୍ଗମାନେ, ଏଠି ସବୁ ଏମିତି ଅଛି। ଆଉ ଚପଲ ଫପଲ ଦୋକାନ, ଆପଣ ଆସିବେ, ଭାଇ ଗୋଟେ ଚପଲ ନେବେ। ଏଠି ଖେଳନା ଫେଳନା ଅଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଟେଡି ଫେଡି ଦୋକାନ ଲାଗିବ, ଭାଇ ଆମର ରଖୁଛନ୍ତି ଏଠି। ଭାଇଙ୍କଠୁ ଆସିବେ, ଟେଡି ଫେଡି ଆପଣମାନେ ନେବେ। ଭାଇ ରଖନ୍ତି ଏଠି, କେତେ ସୁନ୍ଦର ସୁନ୍ଦର ଟେଡି ରଖୁଛନ୍ତି ଏଠି ଆପଣମାନଙ୍କ ପାଇଁ। ତ ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ଅଛି ଆଉ। ବୁଲେଇକି ଦେଖେଇଲେ ଆପଣମାନଙ୍କୁ ବହୁତ ସମୟ ଲାଗିବ। ଦେଖି ନିଅନ୍ତୁ, ମୁଁ ମଧ୍ୟ ବୁଲୁଛି ଏପଟେ, ସାଙ୍ଗମାନେ ସବୁ ବୁଲୁଛନ୍ତି। ଦେଖି ନିଅନ୍ତୁ ସାଙ୍ଗମାନେ, ଏମିତି ସବୁ ଅଛି। ଆଉ ଆପଣମାନେ ଆସନ୍ତୁ, ବୁଲାବୁଲି କରିବେ, କିଣାକିଣି କରିବେ, ସାମାନ ଫାମାନ ଘରକୁ ନେଇକି ଯିବେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ବଡ଼ ମେଳା ଲାଗିଛି। ଆମର ସବୁ ଧଉଳି ଗଣନାଟ୍ୟ ଏଠି ପଡ଼ିଛି। ଆପଣମାନେ ରାତିରେ ଆସିବେ, ଟିକେଟ୍ କାଉଣ୍ଟର ଖୋଲା ଚାଲିଛି, କାମ ମଧ୍ୟ ଚାଲିଛି ଆମର। ଆଜି ହିଁ ଯାତ୍ରା ହେବ। ଯାତ୍ରା ଦେଖିବାକୁ ବି ଆପଣମାନେ ଆସନ୍ତୁ ଏଟା ବିଶ୍ୱନାଥ ମଠ ପାଖକୁ। ଦେଖିପାରୁଥିବେ ସାଙ୍ଗମାନେ, ଯାତ୍ରା ପଡ଼ିଆର ଦୃଶ୍ୟ ଦେଖିନିଅନ୍ତୁ ସାଙ୍ଗମାନେ। ମାନେ ଦେଖିଲେ କି ଆମେ ଏବେ ଭାଇର ମୋର ଯଜ୍ଞ ବୁଲାବୁଲି ସବୁ କରିସାରିଲାଣୁ। ତ ସାଙ୍ଗମାନେ, ମୁଁ ଏବେ ଘରକୁ ଯିବି, ତ ମୋର ଲେଟ୍ ହେଲାଣି। ତ ସାଙ୍ଗମାନେ, ଆପଣମାନେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ତ ସାଙ୍ଗମାନେ, ରହିଲି, ପୁଣି ଦେଖା ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।